ଡେନମାର୍କ ଉପରେ ହାଇବ୍ରିଡ୍ ଆଟାକ୍, ଦେଶରେ ବଡ଼ ଧରଣର ଅସ୍ଥିରତା ପାଇଁ ପ୍ଲାନିଂ। ଡେନମାର୍କର ଦୁଇଟି ପ୍ରମୁଖ ବିମାନ ବନ୍ଦର ଉପରେ ସପ୍ତାହରେ ଦୁଇ ଦୁଇ ଥର ଉଡ଼ିଲାଣି ସନ୍ଦିଗ୍ଧ ଡ୍ରୋନ୍। କୌଣସି ବଡ଼ ଆକ୍ରମଣ ପାଇଁ ଚାଲିଛି କି ଷଡ଼ଯନ୍ତ୍ର? ହାଇ ଆଲର୍ଟରେ ଡେନମାର୍କ ସରକାର। ଗୁରୁବାର ଦେଶର ଉତ୍ତରରେ ବାଣିଜ୍ୟିକ ସୈନ୍ୟ ଗତିବିଧି ପାଇଁ ବ୍ୟବହାର ହେଉଥିବା ଆଲବୋର୍ଗ ଏୟାରପୋର୍ଟ ଉପରେ ଏକ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ଏହାପରେ ଅସ୍ଥାୟୀ ଭାବରେ ବିମାନ ବନ୍ଦରକୁ ବନ୍ଦ କରିଦିଆଯାଇଥିଲା। ଏହା ପୂର୍ବରୁ ସେପ୍ଟେମ୍ବର 22ରେ କୋପେନହେଗେନ୍ ବିମାନ ବନ୍ଦର ଉପରେ ଏକ ଡ୍ରୋନ୍ ଚକ୍କର କାଟିଥିଲା, ଯାହାଫଳରେ କିଛି ଘଣ୍ଟା ପାଇଁ ବିମାନ ବନ୍ଦରକୁ ବନ୍ଦ ରଖାଯାଇଥିଲା। ଦେଶର ଦୁଇ ପ୍ରମୁଖ ବିମାନ ବନ୍ଦର ଉପରେ ଦୁଇ ଦୁଇ ଥର ସନ୍ଦିଗ୍ଧ ଡ୍ରୋନ୍ ଚକ୍କର କାଟିବା ପରେ ଦେଶ ଉପରେ ହାଇବ୍ରିଡ୍ ଆଟାକ୍ ପାଇଁ ଯୋଜନା ହେଉଥିବା ସନ୍ଦେହ କରାଯାଉଛି। ଏହା ପଛରେ ରୁଷର ହାତ ଥାଇପାରେ ବୋଲି ଡେନମାର୍କ ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡରିକ୍ସନ କହିଛନ୍ତି। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ଟ୍ରୋଲ୍ସ ଲୁଣ୍ଡ ପଲ୍ସ ଏହାକୁ ହାଇବ୍ରିଡ୍ ଆଟାକ୍ ବୋଲି କହିଛନ୍ତି। ସେ କହିଛନ୍ତି ଯେ ବ୍ୟବସ୍ଥିତ ଭାବରେ କୌଣସି ବଡ଼ ଅଞ୍ଚଳକୁ ଟାର୍ଗେଟ କରିବା ପାଇଁ ଡ୍ରୋନ୍ର ବ୍ୟବହାର କରାଯାଉଛି। କେହି ଜଣେ ଅଭିଜ୍ଞ ଏହି ଅପରେସନ ଚଳାଉଛି। ନାଟୋ ଅନୁସାରେ ହାଇବ୍ରିଡ୍ ଆଟାକ୍ ଏକ ଗୁପ୍ତ ରଣନୀତି। ଏହାଦ୍ୱାରା ଦେଶର ଅସ୍ଥିରତା ସୃଷ୍ଟି କରିବା ପାଇଁ ସାଇବର ଆଟାକ୍, ଡ୍ରୋନ୍ ଆଟାକ୍, ଭ୍ରମାତ୍ମକ ଖବର ପ୍ରସାରଣ, ସାମରିକ ଓ ଆର୍ଥିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ସଂସ୍ଥାର ୱେବସାଇଟ୍ ହ୍ୟାକ୍ କରାଯାଏ। ଶତ୍ରୁ ଦେଶ ଆତଙ୍କୀଙ୍କୁ ପଠାଇ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରେ। ଏହାଦ୍ୱାରା ସେୟାର ମାର୍କେଟ ଉପରେ ପ୍ରଭାବ ପଡ଼େ, ଅର୍ଥ ବ୍ୟବସ୍ଥା ଉପରେ ଗଭୀର ପ୍ରଭାବ ପଡ଼େ। ବ୍ୟାଙ୍କ ହ୍ୟାକ୍ କରାଯାଇ ଅନୁପ୍ରବେଶ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥାଏ। ତେବେ ଟାର୍ଗେଟ ଦେଶରେ ଆନ୍ତରିକ ଭାବରେ ଅସ୍ଥିରତା ସୃଷ୍ଟି କରିବା ଏହି ରଣନୀତିର ମୁଖ୍ୟ ଲକ୍ଷ୍ୟ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।